କରୋନା ଭାଇରସକୁ ନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି। ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେଉଛି। ତେବେ ଭିଡିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଏବେ ରାଜ୍ୟରେ 115 ଜଣ କରୋନା ସନ୍ଦେହରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି।
ଆମେ ମାନେ ଆମର ସେଇ ପ୍ରସ୍ତୁତିକରଣ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ସେଥିରେ ଆମମାନେ କହିଲୁ ଯେ କିଛି ଆଡ଼ଭାଇଜରୀ ଗୁଡ଼ାକୁ ମାନେ କଥା ହେଉଛି ଭିଡ଼ିଓ ଫର୍ମରେ ଆମେ ଲୋକମାନଙ୍କ ଭିତରେ ପ୍ରସାର ପାଇଁ ପଠେଇବୁ, ସେଇ ପାଇଁକି ଡିସ୍କସନ୍ ହେଉଥିଲା। ଅପଡେଟ୍ ତ ଏପର୍ଯ୍ୟନ୍ତ ଓଡ଼ିଶାରେ ଆଉ କିଛି ନଥିଲା। କାଲି ସୁଦ୍ଧା 115 ଜଣ ଥିଲେ, କାଲି ସକାଳ ସୁଦ୍ଧା, ଯେଉଁମାନଙ୍କର କି ମାନେ କରୋନା ଭାଇରସ୍ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ୍ ଲିଙ୍କ ଥିଲା। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁକି କହିଛୁ। କାଲି ପାରାଦୀପରୁ 2 ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ ପଠା ହେଇଛି ଟେଷ୍ଟ ପାଇଁକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ କହିହେବ।